ସୈମ୍ୟାଶ୍ରୀ ଆତ୍ମହତ୍ୟାକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ନିମାପଡ଼ା ଦୋଳବେଦୀ ଛକଠାରେ ଛାତ୍ର ବିଜେଡି ଏବଂ ଶତାଧିକ ବିଜେଡି କର୍ମୀଙ୍କ ରାସ୍ତାରୋକ। ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟର ଛାତ୍ରୀ ମୃତ୍ୟୁ ଘଟଣା ନେଇ ଆଜି ନିମାପଡ଼ା ବିଜୁ ଜନତା ଦଳ, ଛାତ୍ର ବିଜେଡି, ଯୁବ ଛାତ୍ର ବିଜେଡି କର୍ମୀମାନେ ନିମାପଡ଼ା ଦୋଳବେଦୀ ଛକଠାରେ ରାସ୍ତାରୋକ ଆନ୍ଦୋଳନ କରିଥିଲେ। ବିଜେପି ସରକାର ମହିଳାଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛି କହି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ଗଣଶିକ୍ଷା ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
ଦେଇଛନ୍ତି ସୋସିଆଲ ମିଡ଼ିଆରେ ସେ ଟ୍ୱିଟ୍ କରିଛନ୍ତି। ଆପଣ ଦେଖିବେ, ସେ ଟ୍ୱିଟରରେ ସମସ୍ତଙ୍କୁ ଟ୍ୟାଗ୍ କରିଛନ୍ତି। ଗୋଟେ ଲିଖିତ କମ୍ପ୍ଲେନ୍ ପୋଲିସକୁ ମଧ୍ୟ ଦିଆଯାଇଥିଲା। ସମସ୍ତଙ୍କୁ ଟ୍ୟାଗ୍ କରିଛନ୍ତି। ଆପଣଙ୍କର ଯେଉଁ ଆମର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଉଚ୍ଚଶିକ୍ଷା ମନ୍ତ୍ରୀ ହୁଅନ୍ତୁ, କେନ୍ଦ୍ରର ଉଚ୍ଚଶିକ୍ଷା ମନ୍ତ୍ରୀ ହୁଅନ୍ତୁ, ସମସ୍ତ ପଦାଧିକାରୀକୁ ସେ ଟ୍ୟାଗ୍ କରିଛନ୍ତି। ତଥାପି ମଧ୍ୟ ତାଙ୍କୁ ନ୍ୟାୟ ମିଳିଲା ନାହିଁ। ଦୀର୍ଘ 6 ମାସ ହେଲାଣି ନିର୍ଯାତିତ ହେଉଥିଲା ଆଉ 15 ଦିନର ପ୍ରଚେଷ୍ଟା ଯେ ନ୍ୟାୟ ପାଇଁ ଯେତେବେଳେ ଫଳପ୍ରଦ ହେଲାନି, ଗୋଟିଏ ସାଧାରଣ ପରିବାର ଝିଅ କ'ଣ ବା କରିପାରିବ? ଆପଣ ଦେଖନ୍ତୁ, ଏ ସରକାର କେତେ ସହନଶୀଳତା ହୀନ। ଆପଣ ଏଇଠି ଆମେ ଏଇ ନିର୍ବାଚନ ଗୋପର ବିଧାୟିକା ହେଉଛନ୍ତି ଆମର ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଏବଂ ସେ ମହିଳା ଶିଶୁ ବିକାଶରେ ମଧ୍ୟ ଅଛନ୍ତି। ସେ ଜଣେ ମହିଳା ହେଇକରି ଗୋଟେ ମହିଳାକୁ ସୁରକ୍ଷା ଦେଇପାରୁନାହାନ୍ତି। ୟାଠୁ ଲଜ୍ଜାଜନକ କଥା କିଛି ନାହିଁ।
ମାଗିଲେ ତାଙ୍କୁ ଫେଭର ଦିଅ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଗଣମାଧ୍ୟମରେ ସେ ଝିଅଟି ପ୍ରତିକ୍ରିୟା ଦେଇଛି, ଡିଟେଲରେ କହିଛି ତା ସାଙ୍ଗେ କ'ଣ କ'ଣ ଘଟଣା ଘଟିଥିଲା। ତ ମୁଁ କହି ରଖିବାକୁ ଚାହେଁ, ଏ ସରକାର ସମ୍ପୂର୍ଣ୍ଣ ବିଫଳ। ଏମାନଙ୍କର କୌଣସି ଅଧିକାର ନାହିଁ ଏ ରାଜ୍ୟକୁ ଏମାନେ ଶାସନ କରିବାର ଦକ୍ଷତା ବି ଏମାନଙ୍କର ନାହିଁ। ଏମାନେ ଖାଲି ବାହା ବାହା କରିବାରେ ବ୍ୟସ୍ତ, ନିଜର ପ୍ରତିମା ଦେଖାଇବା, ନିଜର ପ୍ରତିପତ୍ତି ଦେଖାଇବାରେ ବ୍ୟସ୍ତ। ଗଣମାଧ୍ୟମରେ କେବଳ ନିଜର ପ୍ରଚାର ପ୍ରସାର କରୁଛନ୍ତି। ଆପଣ ଦେଖନ୍ତୁ କେଉଁ ଭଳିଆ ପରିସ୍ଥିତି ହେଲା। 95% ଜଳି ଯାଇଥିଲା। ତାପରେ ମଧ୍ୟ କୁହାଗଲା ଯେ ତାର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି କରାହେଉଛି। କାହିଁକି? କାହିଁକି ନା ମହାମହିମ ରାଷ୍ଟ୍ରପତି ଆସୁଥିଲେ। ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ବୋଲି ସେ ଡେଡ଼୍ ବଡ଼ିଟାକୁ ସେମାନେ ମିଛରେ କହିଲେ ଆମର ଓଡ଼ିଶାବାସୀଙ୍କୁ ଯେ ସେ ଜୀବିତ ଅଛି କହିକିରି। କାଲି ଦେଖନ୍ତୁ, ଗତକାଲି ରାତି 1 ବେଳେ ଡିକ୍ଲେୟାର କରାହେଉଛି ଏବଂ ଲୁଚେଇକିରି ତାକୁ ପୋଷ୍ଟମର୍ଟମ୍ କରିକି ତା ଗାଁକୁ ପଠାଇ ଦିଆଗଲା। ସେ ଝିଅ ତ କେବଳ ତା ବାପା ମାଆର ଝିଅ ହେଇକି ନାହିଁ, ସେ ସାରା ଓଡ଼ିଶାର ଝିଅ। ଓଡ଼ିଶାର ପ୍ରତ୍ୟେକ ପରିବାର ତା ପାଇଁ ପ୍ରାର୍ଥନା କରିଛନ୍ତି ସେ ଝିଅଟା ବଞ୍ଚିଯାଉ ବୋଲିକିରି। ଗଲା 3 ଦିନ ହେଲାଣି ସମସ୍ତ ଓଡ଼ିଶାବାସୀ ତା ପାଇଁ ପ୍ରାର୍ଥନା କରିଛନ୍ତି। ତାହେଲେ ଏ ସରକାର କାହିଁକି ଛଳନା କଲା ଓଡ଼ିଶାବାସୀଙ୍କର ଭାବାବେଗ ସାଙ୍ଗରେ? ଏଟାକୁ ଜବାବ ଦେବାର ଆବଶ୍ୟକ। ଏମାନଙ୍କର ଶାସନ ଗାଦିରେ ରହିବାର କୌଣସି ଆବଶ୍ୟକତା ନାହିଁ। ଏମାନଙ୍କୁ ତୁରନ୍ତ ବିତାଡ଼ିତ କରାଯାଉ।
ଦେଖନ୍ତୁ, ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହେଁ, ଓଡ଼ିଶା ପ୍ରଦେଶ ବର୍ତ୍ତମାନ ଯେଉଁ ଶାସନ ଗାଦି ମୋହନ ବାବୁଙ୍କର ଏଇନା ଟଳମଳ ଅବସ୍ଥାରେ ଅଛି। ଏଇଥିପାଇଁ ବର୍ତ୍ତମାନ ଓଡ଼ିଶା ପ୍ରଦେଶର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ଜନସାଧାରଣ, ସମସ୍ତ ଭୋଟର ଭାଇ ଭଉଣୀମାନେ ବର୍ତ୍ତମାନ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି, ଏଭଳି ଅପାରଗତ ସରକାରକୁ ଆମେ ନିର୍ଣ୍ଣୟ କଲୁ, ସେତେବେଳେ ଏହାକୁ ଆମକୁ ଭୋଗିବାକୁ ପଡ଼ିଲା। ଆଉ ବିଶେଷ କରି ଓଡ଼ିଶା ପ୍ରଦେଶ ମାଟିର ନିମାପଡ଼ା ନିର୍ବାଚନ ମଣ୍ଡଳୀ ଗୋଟେ ଅନନ୍ୟତମ ନିର୍ବାଚନ ମଣ୍ଡଳୀ। ଏ ପବିତ୍ର ମାଟିକୁ ଯେଉଁ ଅପବିତ୍ର କରାଯାଇଛି, ଖାଲି ଓଡ଼ିଶା ପ୍ରଦେଶ ଭିତରେ ନୁହେଁ, ଭାରତ ବର୍ଷରେ ନୁହେଁ ଏବଂ ସମଗ୍ର ବିଶ୍ୱରେ ଆଜି ନିନ୍ଦିତ ହେଉଛି ଏବଂ ଡେଲି ଡେଲି ମଧ୍ୟ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି ଓଡ଼ିଶା ସରକାରଙ୍କର। ଆମେ ଦାବି କରୁଛୁ ଆମେ ଦାବି କରୁଛୁ, ଓଡ଼ିଶା ସରକାର ମୋହନ ମାଝୀ ମହୋଦୟ ଏବଂ ଶିକ୍ଷାମନ୍ତ୍ରୀ ଏବଂ ଆପଣମାନଙ୍କର ଯେଉଁ ପବିତ୍ର ମାଟିରୁ ଯିଏ ଆଜି ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି ପ୍ରଭାତୀ ପରିଡ଼ା ମହୋଦୟ, ନିଶ୍ଚିତ ତାଙ୍କୁ ତାଙ୍କ ଗାଦିରୁ ବହିଷ୍କାର କରାଯାଉ ଏବଂ ତାଙ୍କୁ ଯେଉଁ ନେଇଛନ୍ତି, ଯେଉଁ ଉପାଧି ନେଇଛନ୍ତି, ସେମାନେ ଓଡ଼ିଶା ପ୍ରଦେଶରେ ଲଗାଉଛନ୍ତି, ଗୋଟେ ଗୋଟେ ମାନେ ମୁଣ୍ଡି ହେଇକିରି ଦେଖାଉଛନ୍ତି।
ଆମର ଝିଅ ଚାଲିଗଲା।
ବର୍ତ୍ତମାନ ସେ ତାକୁ ଚିନ୍ତା କରନ୍ତୁ, ବର୍ତ୍ତମାନ ଯାହା ଓଡ଼ିଶାକୁ ଆମେ ଦେଇଛୁ, ଠିକ୍ ଦେଇଛୁ କି ଭୁଲ ଦେଇଛୁ। ଏ ଯେଉଁ ବର୍ତ୍ତମାନ ସ୍ୱର୍ଗତ ଝିଅ, ଯେଉଁ ଝିଅଟା ଯେଉଁ ଆତ୍ମାକୁ ଶାନ୍ତି କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ସମସ୍ତେ ନିବେଦନ କରିବା, ପ୍ରାର୍ଥନା କରିବା ଏବଂ ତାକୁ ଆତ୍ମାକୁ ସଦ୍ଗତି ଦିଅନ୍ତୁ ଏବଂ ଏ ପବିତ୍ର ମାଟିକି, ଜଗନ୍ନାଥଙ୍କ ପବିତ୍ର ମାଟି ଏବଂ ଓଡ଼ିଶାର ପବିତ୍ର ମାଟିକି ସାରା ବିଶ୍ୱରେ ନିନ୍ଦିତ ଯେଉଁ କରାଯାଉଛି, ତାକୁ ନିବୃତ୍ତ ରଖାଯାଉ।
ଅଛନ୍ତି ପ୍ରଭାତୀ ପରିଡ଼ା ହେଲେ, କିନ୍ତୁ ଆମେ ନିଜେ ସୁରକ୍ଷିତ ନାହୁଁ। ନିଜ କଲେଜରେ ଯେତେବେଳେ ସୁରକ୍ଷିତ ନାହିଁ, ଆମେ ଘରୁ ବାହାରି ପାଠ ପଢିବୁ କେମିତି? ତ ଆମେ ଯେତେବେଳେ ଆମ ଦାବି ହଉଛି ନାରୀ ସୁରକ୍ଷା ହେଇଯାଉ, ପ୍ରଭାତୀ ପରିଡ଼ା ଇସ୍ତଫା ଦିଅନ୍ତୁ। ପ୍ରଭାତୀ ପରିଡ଼ା ଇସ୍ତଫା ଦେଲେ ହିଁ ଆମ ନବୀନ ସରକାର ଆସିକି ଆମକୁ ନ୍ୟାୟ ଦେବେ।
ବିଜେଡି ନେତା ଦିଲୀପ ନାୟକ ଓ ସୁବ୍ରତ ଛାଟୋଇଙ୍କ ନେତୃତ୍ୱରେ ଏହି କାର୍ଯ୍ୟ କରାଯାଇଥିଲା। ପ୍ରାୟ 500ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।